ଆମେ ଆଇଥିଲୁ ରାହୁଲ ଗାନ୍ଧୀଙ୍କ ରାଲିରେ।
କେତେବେଳୁ ଆସିଲଣି?
10 ଟାରୁ ଆସିଲାଣୁ।
ଦେଖା କଲ ରାହୁଲ ଗାନ୍ଧୀ କି?
ଦେଖିପାରିଲୁନୁ, କିନ୍ତୁ ସୁରବାବୁଙ୍କୁ ଦେଖା କରିପାରିଲୁନୁ। ସୁରବାବୁ, ଆମେ ଆସିଛୁ ଚାରିଜଣ ଅଟୋରେ, ଆମେ ଟିକେ ଆପତ୍ତି କ'ଣ ଜଣେଇବୁ।
କ'ଣ କହିବ? ରାହୁଲ ଗାନ୍ଧୀ ଆଇଥିଲେ, ତାଙ୍କୁ ଦେଖା କଲନି କେମିତି?
କ'ଣ କହିବୁ ଯେ ତାଙ୍କୁ ତ ଦେଖା ହେଲାନି। ଆଉ ଆମକୁ କିଛି ଗୋଟେ ସହଯୋଗ ହଉ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ।
ଆଚ୍ଛା, କ'ଣ କୋଉ ଆଶା ନେଇକି ଆଜି ଆସିଥିଲେ?
ଆମେ କେମିତି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ଥଇଥାନ ହବୁ, ସେଇ ଆଶା ନେଇକି ଆଇଥିଲୁ।
ଆଚ୍ଛା, ଆଜି ଦେଖା କଲେନି?
ଦେଖା କଲୁନୁ।
କେତେ ମନ ଦୁଃଖ ରହିଲା?
ବହୁତ ମନ ଦୁଃଖ। ଗାଡ଼ି ଘୋଡ଼ାରେ ଆଇଲୁ, 4ଟା ଅଟୋରେ ଆଇଛୁ।
କୋଉଠୁ ଆସିଥିଲେ?
ସୁଆଙ୍ଗ ନୂଆ ସାହି ଏମ୍ସ ମେଡ଼ିକାଲ ପାଖରୁ।
ଆଚ୍ଛା, ଏତେ ବାଟରୁ ଆସିଛନ୍ତି ଦେଖା କରିବା ପାଇଁ?
ଦେଖା କରିବାକୁ।
କାହିଁକି ଏତେ ଭଲ ପାଇବା କାହିଁକି?
କାହିଁକି ଭଲ ପାଇବା? ନେତା ଆମକୁ କିଏ ଚିହ୍ନୁଛି? ଆଜ୍ଞା, ନେତାଙ୍କୁ ଧଇଲେ ଆମ ଦୁଃଖ ନିବାରଣ ହେବ କି କ'ଣ ହେବ? ଆମେ କ'ଣ ଦେଶର ନାଗରିକ ନୁହଁ? ନୋଟିସ୍ ଉପରେ ନୋଟିସ୍, ଘର ଭଙ୍ଗା ହେବ, ଘର ଉଠିବ, ଜାଗା ଉଠିବ, କୁଆଡ଼େ ଯିବୁ? ଆମର କିଛି ନାହିଁ, ଗରିବ ଲୋକ ଖଟିଲେ ଖାଉଛୁ। ତେଣୁକରି ସୁରବାବୁଙ୍କ ରାଲିରେ ଆସିଥିଲୁ, ସୁରବାବୁଙ୍କ ଦେଖା ପାଇଲୁନୁ କି ରାହୁଲ ଗାନ୍ଧୀକି ବି ଦେଖା ପାଇଲୁନୁ, ରାହୁଲ ବାବୁ।
ବର୍ତ୍ତମାନ ବିଜେପି ସରକାର ଚାଲିଛି, କ'ଣ ଆପଣଙ୍କ ଥଇଥାନ କିଛି ମିଳୁନି?
କିଛି ବିଜେପି ନାହିଁ କି ବିଜେଡ଼ି ନାହିଁ, କେହି ନାହିଁ। ବିଜେପି ଥିଲେ, ନବୀନ ବାବୁ ଥିଲେ, ଆମେ ଥଇଥାନ ହେଇକି ଥିଲୁ।
ଆଜ୍ଞା, ତ କାହିଁକି ପରିବର୍ତ୍ତନ କଲେ?
ସେ କଥା ସିଏ ଜାଣିଥିବେ। ଆମକୁ କିଏ ଚିହ୍ନୁଛି?
ନା, ଆପଣ କାହାକୁ ଭୋଟ ଦେଇଥିଲେ?
କିଏ? ଆମେ ଭୋଟ ସମସ୍ତଙ୍କୁ ଦେଇଥିଲୁ, ବାଣ୍ଟି କୁଣ୍ଟିକିରି ସମସ୍ତଙ୍କୁ ଦେଇଥିଲୁ। କଂଗ୍ରେସକୁ ଦେଇଥିଲୁ, ଜନତାକୁ ଦେଇଥିଲୁ, ବିଜେପି।
ଯଦି ଆଜି ବିଜେଡି ସରକାର ଥାଆନ୍ତା, ତାହେଲେ କଣ ଆପଣ ଥଇଥାନ ହେଇଥାନ୍ତେ?
ନିଶ୍ଚିନ୍ତ ଥିଲୁ। ଆପଣ 25 ବର୍ଷ ହେଲା।
ତ ବିଜେପି ସରକାର ଆସି ଆପଣ ଉଠେଇ ଦେଇଛି?
ଉଠଉଛି ତ, ଆଉ ଉଠେଇ ଦଉଛି କ'ଣ ଉଠଉଛି।
ସୁଭଦ୍ରା ଯୋଜନା ପାଇଛନ୍ତି?
କିଛି ନାହିଁ। ମୋର ମିଡ଼ିଆରେ ବାହାରିଲା 2.5 ଲକ୍ଷ, ମୁଁ ଲୋନ୍ କରିଛି, ସେ ଆଧାର କାର୍ଡ଼ରେ ବାହାରିଲା 2.5 ଲକ୍ଷ, ଏପର୍ଯ୍ୟନ୍ତ ବି ମୁଁ ପାଇବାକୁ ପଇସା। ଲୋକମାନେ 15 15, ତିନିଟା କିସ୍ତି 15,000 ପାଇଲେଣି, ମୁଁ ଟଙ୍କା 5,000 ପାଇନି।
ଆଜ୍ଞା, କ'ଣ କହିବେ ସରକାରଙ୍କୁ?
ଆପତ୍ତି କରୁଛୁ ତ ସରକାରଙ୍କୁ କ'ଣ କହିବୁ? ସରକାର କହୁଛନ୍ତି ସେ 2.5 ଲକ୍ଷ ଟଙ୍କାର ତାଙ୍କର ଟଙ୍କା ବାହାରୁଛି ଆଧାର କାର୍ଡ଼ରେ, କିନ୍ତୁ ଆମେ ଯେଉଁ ଏଇ ଜୀବନ ଯେମିତି ଗାଁରେ ସବୁ ଲୋନ୍, ସେମିତି ଲୋନ୍ରୁ ଟଙ୍କା ଉଠେଇକିରି ଗୋରୁ ଛେଳି ଭଲ ମନ୍ଦ କରୁଛୁ, ଏମିତି ଦୁଃଖ କରି ଚଳୁଛୁ।
2029ରେ କାହାକୁ ଭୋଟ ଦେବେ?
ରାହୁଲ ବାବୁକୁ ଦେବୁ, ଯିଏ ଆମ କଥା ରଖିବ ତାଙ୍କୁ ଦେବୁ।
ତାହେଲେ ଆପଣଙ୍କ କଥା ରଖିବେ?
ଚେଷ୍ଟା କରିବେ। ଆମେ ତାଙ୍କୁ ଦୁଃଖ ଜଣେଇଲୁ, ସିଏ ଚେଷ୍ଟା କରିବେ।
ସହଯୋଗ କରିବୁ ତାଙ୍କୁ, ଆଗେଇବୁ ଉପରକୁ।
କହୁନାହାନ୍ତି।